ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଫ୍ରାଏଡ୍ ରାଇସ୍। ଫ୍ରାଏଡ୍ ରାଇସ୍ଟି ମେନଲି ଗୋଟେ ଚାଇନିଜ୍ ଡିଶ୍, କିନ୍ତୁ ମୁଁ ଆଜି ଏହି ଫ୍ରାଏଡ୍ ରାଇସ୍କୁ ଟିକେ ଅଲଗା ପ୍ରକାରରେ ବନେଇବାକୁ ଯାଉଛି। ଏହି ଫ୍ରାଏଡ୍ ରାଇସ୍ଟିକୁ ମୁଁ ପୁରାପୁରି ଘିଅରେ ଆଉ ବିନା ପିଆଜ ରସୁଣରେ ବନାଉଛି। ଏହି ଫ୍ରାଏଡ୍ ରାଇସ୍କୁ ଆପଣ ଯେକୌଣସି ଓଷା ବ୍ରତରେ ନିଜ ଘରେ ବନେଇ ପାରିବେ, ଆଉ ଏମିତି ବି ନର୍ମାଲି ଚାହିଁଲେ ଏହାକୁ ବନେଇ ଖାଇପାରିବେ। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଏହାକୁ ମୁଁ ଭଲ ଭାବରେ ଧୋଇକି ଭିଜେଇକି ସାଇଡ଼ରେ ରଖିଦେବି। ଆପଣ ଅଲଗା ମାର୍କେଟରେ ମିଳୁଥିବା ଚାଉଳ ବି ୟୁଜ୍ କରିପାରିବେ। ଏବେ ମୁଁ ଗୋଟେ ଜାଗାରେ କିଛି ପାଣି ନେଇ ଏହାକୁ ଭଲ ଭାବେ ଫୁଟିବା ପାଇଁ ରଖିଦେଇଛି। ଏବେ ମୁଁ ଏଥିରେ ପାଖାପାଖି 2 ଚାମଚ ଲେମ୍ବୁ ରସ ଆଡ଼୍ କରିବି। ଲେମ୍ବୁ ରସ ଆଡ଼୍ କଲେ ଚାଉଳ ଗୁଡ଼ିକ ପୁରା ଅଲଗା ଅଲଗା ହେଇକି ରହେ। ଏବେ ମୁଁ ଏହି ପାଣିରେ କିଛି ଲୁଣ ପକାଇଛି। ଲୁଣ ପକାଇ ସାରିଲା ପରେ ଏହାକୁ ଭଲ ଭାବେ ମିକ୍ସ କରି ପାଣିକି ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଟିକେ ଫୁଟି ଆସିଲାଣି। ତ ଏବେ ମୁଁ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଏଥିରେ ପକାଇଦେବି ଆଉ ଏହାକୁ ହାଇ ଫ୍ଲେମ୍ରେ ପାଖାପାଖି 5ରୁ 6 ମିନିଟ୍ କୁକ୍ କରିବି। ଏହି ଅରୁଆ ଚାଉଳକୁ ଆପଣ ଅଧିକା ସମୟ ଭିଜେଇକି ରଖିବେନି। ଆପଣ ଯେତେବେଳେ ବି ରୋଷେଇ କରିବେ ତା ପୂର୍ବରୁ ଏହାକୁ ଭିଜେଇକି ରଖିଦେଇଥିବେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ଚାଉଳ ଫୁଟୁଥିବା ସମୟରେ ଆମେ ଏଇ ଚାଉଳକୁ ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବା। ଏଇ ଚାଉଳକୁ ଆମେ ପାଖାପାଖି 90% କୁକ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଚାଉଳ ଗୁଡ଼ିକ ଏମିତି ମଝିରୁ ଭାଙ୍ଗି ଯାଉଛି, ତ ଏହା କୁକ୍ ହେଇଗଲାଣି। ଆମେ ଏହାକୁ ଏବେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ କିଛି ବାଦାମକୁ ଏଥିରେ ଭାଜି ନେଇଛି। ବାଦାମଟି ଭାଜି ହେଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ କଢ଼େଇରେ ପାଖାପାଖି 1 ଚାମଚ ଘିଅ ଦେଇଛି। ଘିଅ ମେଲ୍ଟ ହେଲା ପରେ ଆମେ କିଛି କାଜୁକୁ ଏଥିରେ ପକାଇକି ଭଲ ଭାବେ ଭାଜି ନେବା। ମନେ ରଖନ୍ତୁ, ଘିଅରେ ଯେକୌଣସି ଜିନିଷ ଭାଜିବା ସମୟରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ଲୋ ମିଡ଼ିୟମରେ ହିଁ ରଖନ୍ତୁ। ଏବେ ଆମେ ଏଥିରେ ଭାଜିକି ରଖିଥିବା ବାଦାମର ଚୋପା ଛଡ଼େଇକି ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଟିକେ ଭଲ ଭାବେ ଭାଜି ନେବା। ଏବେ ଆମେ ଏଥିରେ କିଛି କିସମିସ୍ ଆଡ଼୍ କରିକି ଏହାକୁ ବି ଭଲ ଭାବେ ଭାଜି ନେବା। ଏସବୁ ଭଲ ଭାବେ ଭାଜି ହେଲା ପରେ ଆମେ ଏହାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେଇ କଢ଼େଇରେ ପାଖାପାଖି 1 ଚାମଚ ଘିଅ ନେଇଛି। ଘିଅ ମେଲ୍ଟ ହେଲା ପରେ ଆମେ ସେଥିରେ କିଛି ଡାଲଚିନି ଖଣ୍ଡ ଆଉ କିଛି ଗୁଜୁରାତିକୁ ଏମିତି ପକାଇକି ଭଲ ଭାବେ ଭାଜି ନେବା, ଯେମିତି ଏହାର ଫ୍ଲେଭର ଗୁଡ଼ିକ ଘିଅରେ ଆସିଯିବ। ଏବେ ଆମେ ଏଥିରେ କାଟିକି ରଖିଥିବା ପରିବା ଗୁଡ଼ିକୁ ପକାଇ ଭଲ ଭାବେ ଭାଜି ନେବା। ମୁଁ ଏଠି କେବଳ ଗାଜର ଆଉ ବିନ୍ର ୟୁଜ୍ କରୁଛି। ଆପଣ ଚାହିଁଲେ ଫୁଲକୋବି, କ୍ୟାପ୍ସିକମ୍ ଆଉ ପନିରର ବି ୟୁଜ୍ କରିପାରିବେ। ଏବେ ଆମେ ଏହି ପରିବାରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମୁଁ ଏଠି 1 ଚାମଚ ଲୁଣ ଆଡ଼୍ କରିଛି। ଆପଣ ଚାହିଁଲେ ନିଜ ସ୍ୱାଦ ଅନୁସାରେ ଲୁଣକୁ କମ୍ ବେଶୀ ବି କରିପାରିବେ। ଏବେ ଆମେ ଏହି ପରିବାକୁ ଭଲ ଭାବେ ଭାଜି ନେବା। ମନେ ରଖନ୍ତୁ, ଫ୍ରାଏଡ୍ ରାଇସ୍ରେ ପରିବା ଗୁଡ଼ିକ ଅଧିକା ସମୟ ଭଜାଯାଏନି। ତ ଆମେ ଏହି ପରିବାକୁ ପାଖାପାଖି 50% ହିଁ କୁକ୍ କରିବା। ଦେଖନ୍ତୁ, ଏଠି ଏ ପରିବା ଗୁଡ଼ିକ ଭଲ ଭାବରେ 50% କୁକ୍ ହେଇଗଲାଣି। ତ ଆମେ ଏଥିରେ ରଖିଥିବା ଚାଉଳ ଗୁଡ଼ିକୁ ପକାଇ ଏହାକୁ ଭଲ ଭାବେ ମିକ୍ସ କରିନେବା। ପରିବା ଆଉ ଚାଉଳକୁ ଭଲ ଭାବେ ମିକ୍ସ କରିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ ହିଁ ଆପଣ ଏହି ପରିବା ଆଉ ଚାଉଳକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଚାଉଳ ଆଉ ପରିବା ଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିବା ପରେ ଏଥିରେ ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା।
ଏହି ସମୟରେ ଆପଣ ଚାହିଁଲେ କିଛି ଗୋଲମରିଚକୁ ଗୁଣ୍ଡ କରିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମ ଘରେ କେହି ଗୋଲମରିଚ ପସନ୍ଦ କରନ୍ତିନି, ତ ମୁଁ ଏଥିରେ ଆଡ଼୍ କରିନି। ଦେଖନ୍ତୁ, ଆମର ଏଇ ଫ୍ରାଏଡ୍ ରାଇସ୍ଟି ଏବେ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ଫ୍ରାଏଡ୍ ରାଇସ୍ଟି ଆପଣ ଯେକୌଣସି ଓଷା ବ୍ରତ ସମୟରେ ନିଜ ଘରେ ବନେଇ ପାରିବେ, ଆଉ ଅଲଗା ସମୟରେ ବି ଆପଣ ଚାହିଁଲେ ଏହାକୁ ବନେଇକି ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣଙ୍କୁ ମୋର ଏଇ ଫ୍ରାଏଡ୍ ରାଇସ୍ର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।